ସୁଜି କେକ୍, ଯାହାକୁ ଆମେ ଘରେ ଅତି ସହଜରେ ବନେଇ ପାରିବା। ଘରେ ଥିବା କିଛିଟା ଜିନିଷରେ ଆମେ ଏହି କେକ୍ଟି ବନେଇ ପାରିବା। ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ସୁଜି କେକ୍। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ, ଏଠି ଆପଣ ଭିଡ଼ିଓରେ ହିଁ ଦେଖିପାରୁଥିବେ କେକ୍ଟି କେତେ ସଫ୍ଟ ଆଉ କେତେ ସ୍ମୁଥ୍ ବନିଛି। Welcome to my channel ରୋଷେଇ ୱିଥ୍ ସରିତା। ସୁଜି କେକ୍ ବନେଇବା ପାଇଁ ଏଠି ମୁଁ 1.5 କପ୍ ସୁଜି ନେଇଛି। ମେଜରମେଣ୍ଟରେ ବନେଇବେ ତ ପରଫେକ୍ଟ ଭାବରେ କେକ୍ଟି ବନିବ। 1.5 କପ୍ ସୁଜିକୁ ମୁଁ ଏଠି ଗୋଟେ କପ୍ରୁ ଟିକେ କମ୍ ଚିନି ନେଇଛି। ପ୍ରଥମେ ଏହାକୁ ଗ୍ରାଇଣ୍ଡ କରିନେବା। ଅଳ୍ପ ଗ୍ରାଇଣ୍ଡ ହେଲା ପରେ ସେଥିରେ ଦୁଇଟି ଗୁଜୁରାତି ଆଡ଼୍ କରିଦେବା। ପୁଣି ଥରେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି। ଗୋଟେ ବାଉଲ୍ ନେବା, ସେଥିରେ ହାଫ୍ କପ୍ ଦହି ଦେବା। ସେଇ କପ୍ରେ ହିଁ ହାଫ୍ କପ୍ ତେଲ ଦେବା। ରିଫାଇନ୍ ଅଏଲ୍ ବ୍ୟବହାର କରିଛି। ଏହାକୁ ଭଲ ଭାବରେ ମିକ୍ସ କରିବା। ସେଥିରେ ଗ୍ରାଇଣ୍ଡ କରିଥିବା ସୁଜି ଆଉ ଚିନିକୁ ପକାଇଦେବା। ଭଲ ଭାବରେ ମିକ୍ସ କରିବା। ମୁଁ ଏଠି ହାଫ୍ କପ୍ କ୍ଷୀର ନେଇଛି। ଗୋଟେ କପ୍ କ୍ଷୀର ନେବା। ମୁଁ ଏଠି ଅଳ୍ପ ଅଳ୍ପ କରି କ୍ଷୀର ଦେବି। ହାଫ୍ କପ୍ କ୍ଷୀର ଦେଲା ପରେ ଏହାକୁ ଗୋଳେଇ ନେବା। ଅଧଘଣ୍ଟା ଏହାକୁ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା ସୁଜିଟି ଫୁଲିଯିବ। ଅଧଘଣ୍ଟା ହେଇ ଆସିଲାନି। ଦେଖନ୍ତୁ, କେତେ ପତଲା ଥିଲା ବେଟର୍, ଗାଢ଼ା ହେଇ ଆସିଲାନି। ସେଥିରେ ପୁଣି ଥରେ ହାଫ୍ କପ୍ କ୍ଷୀର ଦେବା। ମୁଁ ଏଠି ପୁରା ଗୋଟେ କପ୍ କ୍ଷୀର ନେଇଛି। ଭେନେଲା ଏସେନ୍ସ ସେଥିରେ 5 ଟୋପା ପକାଇ ନେବା। ଯଦି ନାହିଁ, ସ୍କିପ୍ କରିପାରିବେ। ଗୋଟେ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ଖାଇବା ସୋଡ଼ା। ଭଲ ଭାବରେ ମିକ୍ସ କରିବା। 5 ମିନିଟ୍ ଏହାକୁ ଭଲ ଭାବରେ ମିକ୍ସ କରିବା। ବେଟରଟି ପରଫେକ୍ଟ ଭାବରେ ବନିଗଲାନି। ବେଶୀ ପତଲା କିମ୍ବା ବେଶୀ ଗାଢ଼ା ରଖିବେନି। ଏଠି ମୁଁ କାଜୁ ବାଦାମ, ପିସ୍ତା ବାଦାମ ଯାହାକୁ ଛୋଟ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଆପଣ ଚାହିଁଲେ ଟୁଟି ଫୁଟି ବି ୟୁଜ୍ କରିପାରିବେ। ଗୋଟେ କେକ୍ ବେକରରେ ସେଥିରେ ଅଏଲ୍ ସ୍ପ୍ରେଡ଼ କରିବା। ସବୁଆଡ଼େ ଭଲ ଭାବରେ ଅଏଲ୍କୁ ଲଗାଇ ନେବା। ସେଥିରେ କାଜୁ ବାଦାମ ଅଳ୍ପ ଅଳ୍ପ, ଅଳ୍ପ ଟିକେ ଅଟା ପକାଇଦେବେ, ଯାହାଦ୍ୱାରା କେକ୍ଟି ଭଲ ଭାବରେ ବନିବ। କାଜୁ ବାଦାମକୁ ଅଳ୍ପ ସେଥିରେ ପକାଇଦେବା। ବେଟରକୁ ସେଥିରେ ଢାଳିଦେବା। ବାକି ଥିବା କାଜୁ ବାଦାମକୁ ସେଥିରେ ଉପରେ ପକାଇଦେବା। ଓଭେନରେ ମୁଁ ଏଠି 45 ମିନିଟ୍ ଆଉ 180 ଡିଗ୍ରୀରେ ବେକ୍ କରିଛି। ଆପଣ ଚାହିଁଲେ କଢ଼େଇରେ ବି ବନେଇ ପାରିବେ। ଦେଖନ୍ତୁ, ଏଠି 45 ମିନିଟ୍ ହେଲା ପରେ କାଢ଼ି ନେବା। ଚାକୁରେ ଦେଖିବା କି ଭଲ ଭାବରେ କେକ୍ଟି ବନିଛି ନା ନାହିଁ। ଏଠି ପରଫେକ୍ଟ ଭାବରେ କେକ୍ ବନିଗଲା। ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍ରେ ଏହାକୁ ବାହାର କରିନେବା। ଏତେ ସଫ୍ଟ ଆଉ ପୁରା ପରଫେକ୍ଟ ଭାବରେ କେକ୍ ବନିକି ରେଡ଼ି ହେଇଗଲାଣି।
ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର।